ସୁପ୍ରିମକୋର୍ଟଙ୍କ_ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ମୁଖ୍ୟ ପ୍ରଶାସକ କେବେ? ସରକାର ବଦଳିଲା, ନୂଆ ସରକାର ଶାସନକୁ ଆସିବାର 26 ମାସ ବିତିଲାଣି। ହେଲେ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିଲା ନାହିଁ। 4 ନଭେମ୍ବର 2019ରେ ଶ୍ରୀମନ୍ଦିର କାର୍ଯ୍ୟର ତଦାରଖ ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ସିଧା ସିଧା ନା କରିବାର ସାଢ଼େ 7 ବର୍ଷ ପରେ ବି ସରକାର ନିଧଡ଼କ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦବୀ ସଂକ୍ରାନ୍ତ ଏ କଡ଼ା ନିର୍ଦ୍ଦେଶକୁ ଏଡ଼ାଇ ଚାଲିଛନ୍ତି। ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ଦେବା ପରିବର୍ତ୍ତେ ଏବେ ବି କାରେ ନିଯୁକ୍ତି ପାଇଛନ୍ତି ମୁଖ୍ୟ ପ୍ରଶାସକ। ରାଜସ୍ୱ ବିଭାଗ ସହିତ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ତୁଲାଉଛନ୍ତି ଅରବିନ୍ଦ ପାଢ଼ୀ।
ବହୁ ବିଶିଷ୍ଟ ଲୋକ ପରାମର୍ଶ ଦେଇଥିଲେ ଯେ ଜଗମୋହନର ଅବରୋଧ ହଟୁ, କିନ୍ତୁ ଜଗମୋହନ ହୁଣ୍ଡିଠାରୁ ଆରମ୍ଭ କରି ଯେଉଁ ଆଲମିରା ଥୁଆଯାଇଛି, ତାବେଳେ ଯେଉଁ ଅବରୋଧ ରହୁଛି, ସେଠି ଅନ୍ତତଃ ଯଦି ତାହା ଖାଲି କରିଦିଅନ୍ତେ ତାହେଲେ ହଜାର ହଜାର ଲୋକ ମଧ୍ୟ ଦର୍ଶନ କରିପାରନ୍ତେ। ଯଦି ଏଇଠି ଏଇଭଳିଆ କାର୍ଯ୍ୟ ଗ୍ରହଣ କରିବା ପାଇଁ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ମଧ୍ୟ ଆବଶ୍ୟକତା ରହିଛି।
ପୁରା ସମାଧାନ ଗୋଟେ ଦିନରେ ନ ହେଇପାରେ, କିନ୍ତୁ ମୁଁ ଭାବୁଛି ତାକୁ ଆମେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଇତ୍ୟାଦି ନ କହି ଯେଉଁ ଅଫିସରମାନଙ୍କର ଅଭାବ ଅଛି, ଜଣେ ଅଫିସରଙ୍କୁ ସେଠି ଦିଆଯାଆନ୍ତା, କିନ୍ତୁ ତାଙ୍କୁ ଫୁଲ୍ ଟାଇମ୍ ଦିଆଯାଆନ୍ତା ଏବଂ ସେ କଲେକ୍ଟରଙ୍କର ଯେଉଁ ଅଥରିଟି ଆଉ ପାୱାର ତାକୁ ଅଣ୍ଡରମାଇନ୍ କରନ୍ତେ ନାହିଁ। ତାକୁ ଅଣ୍ଡରମାଇନ୍ ନ କରି ଯଦି ପରିଚାଳନା କରାଯାଆନ୍ତା, ବୋଧେ ଭଲ ହୁଅନ୍ତା।
କେବଳ ପୂର୍ଣ୍ଣକାଳୀନ ପ୍ରଶାସକ ନୁହେଁ, ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ଅନେକ ବଡ଼ ନିର୍ଦ୍ଦେଶନାମାର ବି ଅନୁପାଳନ ହେଉନାହିଁ। ଧାଡ଼ି ଦର୍ଶନ କାର୍ଯ୍ୟକାରୀ ନିଷ୍ପତ୍ତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଶ୍ରୀମନ୍ଦିର ଭିତରେ ସମାନ୍ତରାଳ ଦର୍ଶନ ପାଇଁ ର୍ୟାମ୍ପ ବ୍ୟବସ୍ଥା ଝୁଲି ରହିଛି। ମହାପ୍ରଭୁଙ୍କ ହୁଣ୍ଡି ସ୍ଥାନାନ୍ତର, ଶୃଙ୍ଖଳିତ ଦର୍ଶନ, ମୋବାଇଲ ଏବଂ ତମାଖୁ ନିଷେଧ ଆଦି ନିର୍ଦ୍ଦେଶକୁ ସତେ ଯେପରି ସରକାର ପାଶୋରି ଯାଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଆଇନମନ୍ତ୍ରୀ କିନ୍ତୁ ଏତେ ବଡ଼ ପ୍ରସଙ୍ଗର ଉତ୍ତର ଚିରାଚରିତ ଢଙ୍ଗରେ ରଖିଛନ୍ତି। କହିଛନ୍ତି, ମହାପ୍ରଭୁଙ୍କ କାମ ଠିକ୍ ସମୟରେ ହେବ।
ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରିବାର ଅଧିକାର ଅଛି ତ ସରକାରଙ୍କର? ସିଏ ବଡ଼ ପ୍ରଶ୍ନ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନ୍ତପକ୍ଷେ କାୟମ କରିବା ପାଇଁ ଯାଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ମୁଖ୍ୟ ପ୍ରଶାସକ ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅନ୍ତପକ୍ଷେ ଜଣେ IAS officer ଏଠି ଆପଏଣ୍ଟମେଣ୍ଟ ହଉ ଏବଂ ସ୍ଥାୟୀ ଭାବରେ ହଉ।
ସେ ବାବଦରେ ଚର୍ଚ୍ଚା ଚାଲିଛି। ସେଇଟା ଯେତିକି କହିବାଟା ଯେତିକି ସହଜ, ସେ ବାବଦରେ ଦାୟିତ୍ୱ ନେବାଟା ବି ସେତିକି ସହଜ ନୁହେଁ। ତେଣୁକରି ସେ ବାବଦରେ ଚର୍ଚ୍ଚା ଚାଲିଛି। ତା ବାବଦରେ ପୁଣି ଆଗକୁ କ'ଣ କରାଯିବ, କିଛି ଜିନିଷ ତ ସରକାର ଆଲୋଚନା କରିଛନ୍ତି, କିଛି ଜିନିଷ ଆଗକୁ ଜଣାପଡ଼ିବ।
ଶ୍ରୀମନ୍ଦିର ସଂସ୍କାର ମାମଲାରେ ମୃଣାଳିନୀ ପାଢ଼ୀଙ୍କ ଅଭିଯୋଗକୁ ସୁପ୍ରିମକୋର୍ଟ ଗୁରୁତର ସହ ନେଇଥିଲେ। ସେବେ ଏ ମାମଲା ପୁରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ବି ଶ୍ରୀମନ୍ଦିରରେ ଦର୍ଶନ ପ୍ରକ୍ରିୟାକୁ ନେଇ ଭକ୍ତ ଅସନ୍ତୁଷ୍ଟ ଥିବାବେଳେ ସରକାରଙ୍କ କାଳକ୍ଷେପଣ ନୀତି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କେବଳ ବିରୋଧାଚରଣ କରୁନି, ବରଂ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଭୀଷଣ ଅସନ୍ତୁଷ୍ଟ କଲାଣି। କ୍ୟାମେରା ପର୍ସନ ସୁକାନ୍ତ ଓ ବିନୟଙ୍କ ସହ ପୁରୀରୁ ଶିବସୁନ୍ଦର ଦାସ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।